ଶୀଘ୍ର ଆସୁଥିବା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପବିତ୍ର ଓ ବହୁମୂଲ୍ୟ ନାମରେ ନିର୍ମଳ ଖରା ୟୁଟ୍ୟୁବ୍ ଚ୍ୟାନେଲରେ ଏହି ଶୁଭ ସକାଳ ସମୟରେ ପ୍ରଭୁଙ୍କ ଦାସ ଭାବରେ ଆପଣ ସମସ୍ତଙ୍କୁ ସ୍ୱାଗତ କରେ। ପ୍ରତିଦିନ ପ୍ରତି ପ୍ରଭାତ ନୂଆ ନୂଆ ପ୍ରସଙ୍ଗ ମାଧ୍ୟମରେ ନିର୍ମଳ ଖରା ୟୁଟ୍ୟୁବ୍ ଚ୍ୟାନେଲ ମାଧ୍ୟମରେ ଆମମାନେ ଅତି ସୁନ୍ଦର ଭାବରେ ପ୍ରଭୁଙ୍କର ବାକ୍ୟ ଆମେ ଶୁଣୁଛୁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଜି ମଧ୍ୟ ପ୍ରଭୁଙ୍କ ବାକ୍ୟରୁ ଆମମାନେ ଅଳ୍ପ ସମୟ ଶୁଣିବା ପାଇଁ ଯିବା ବା ଆଲୋଚନା କରିବା। ଆଜିର ବାକ୍ୟର ଶୀର୍ଷକ ଏହି ପ୍ରକାର ଅଟେ, ଦୁଃଖଭୋଗ ସପ୍ତାହ କିପରି ପାଳନ କରିବା। ଦୁଃଖଭୋଗ ସପ୍ତାହ କିପରି ପାଳନ କରିବା ଉଚିତ, ସେଇ ବିଷୟରେ ନେଇ ଆମେ ଅଳ୍ପ ସମୟ ଧରି ପ୍ରଭୁଙ୍କ ବାକ୍ୟରୁ ଆମମାନେ ଶିଖିବା ପାଇଁ ଯିବା। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏଇ ଯେଉଁ ଦୁଃଖଭୋଗ ସପ୍ତାହକୁ ଅନେକ ଖ୍ରୀଷ୍ଟିଆନ ସମ୍ପ୍ରଦାୟର ଭାଇ ଭଉଣୀମାନେ ସେମାନେ 40 ଦିନ ଧରି ସେମାନେ ପାଳନ କରନ୍ତି। କାରଣ 40 ଦିନ ବା 40 ବର୍ଷ ଧରି ଇସ୍ରାଏଲ ଲୋକମାନେ ପ୍ରାନ୍ତରରେ ସେମାନେ ଦୁଃଖ କଷ୍ଟ ଭୋଗ କରିଥିଲେ। 40 ଦିନ ଧରି ଦୁଇଥର ମୋଶା ସେ ଉପବାସ ସହିତ ପରମେଶ୍ୱରଙ୍କ ନିକଟକୁ ସେ ଯାଇଥିଲେ। 40 ଦିନ ପ୍ରଭୁ ଯୀଶୁଖ୍ରୀଷ୍ଟ ଉପବାସ କରିଥିଲେ। ଏହି ପ୍ରକାର ଅନେକ 40 ସଂଖ୍ୟା ବାଇବଲରେ ରହିଛି। ସେଥିପାଇଁ ଅନେକ ଖ୍ରୀଷ୍ଟିଆନ ସମ୍ପ୍ରଦାୟର ଭାଇ ଭଉଣୀମାନେ ସେମାନେ 40 ଦିନ ଧରି ସେମାନେ ଦୁଃଖ ଭୋଗ ସେମାନେ ପାଳନ କରନ୍ତି। ଆଉ କିଛି ସମ୍ପ୍ରଦାୟର ଭାଇ ଭଉଣୀମାନେ ଅଛନ୍ତି, ସେମାନେ ଗୋଟିଏ ସପ୍ତାହ ଧରି ସେମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ସେ ଦୁଃଖ ଭୋଗକୁ ସେମାନେ ସ୍ମରଣ କରନ୍ତି, ଯାହାକୁ କି ସେମାନେ ପେସନ୍ ୱିକ୍ ବା ଦୁଃଖ ଭୋଗ ସପ୍ତାହ ବୋଲି ସେମାନେ କହନ୍ତି। ଆଉ ଏଇ ଦୁଃଖ ଭୋଗ ସପ୍ତାହରେ ଆମକୁ କ'ଣ କରିବା ଉଚିତ ବା କିପରି ଏହାକୁ ପାଳନ କରିବା ଉଚିତ, ସେଇ ବିଷୟରେ ଆମ ମଣ୍ଡଳୀ କ'ଣ କହୁଛି, ଆମମାନଙ୍କର ପାଳକ ପ୍ରଚାରକମାନେ କ'ଣ କହୁଛନ୍ତି, ତାହା ଗୁରୁତ୍ୱପୂର୍ଣ୍ଣ ନୁହେଁ। କାରଣ ଆମେମାନଙ୍କର ବାଇବଲ କ'ଣ କହୁଛି ସେଇ ବିଷୟରେ ହିଁ ଆମେ ସବୁବେଳେ ଦେଖିବା। ଆମମାନଙ୍କର ବାଇବଲ ହିଁ ଏକମାତ୍ର ମାନଦଣ୍ଡ। ଏ ବାଇବଲ ଅନୁସାରେ ଆମମାନଙ୍କର ବିଚାର କରାଯିବ। ସେଥିପାଇଁ ପରମେଶ୍ୱର ଆମମାନଙ୍କୁ ବାଇବଲ ଦେଇଛନ୍ତି। ଆମର ମଣ୍ଡଳୀର ପରମ୍ପରା କ'ଣ ଅଟେ ତାହା ଆମ ନିମନ୍ତେ ବଡ଼ ବିଷୟ ନୁହେଁ। ବାଇବଲର ପରମ୍ପରା କ'ଣ ଅଟେ, ଆମର ମଣ୍ଡଳୀର ପରମ୍ପରା ଆଉ ବାଇବଲର ପରମ୍ପରା ଯଦି ମିଶୁନାହିଁ, ତାହେଲେ ସେହି ପରମ୍ପରାକୁ ଆମେ ପାଳନ ନ କରି ଆମେ ବାଇବଲର ପରମ୍ପରାକୁ ଆମେ ପାଳନ କଲେ ଆମମାନଙ୍କ ନିମନ୍ତେ ବହୁତ ଭଲ ହେବ। ଗୋଟିଏ ବାକ୍ୟ ଆମେ ପଢ଼ିବା, ଲୂକ 23 ଅଧ୍ୟାୟ ଆମମାନେ ପଢ଼ିବା 26 ପଦ। ସେମାନେ ତାହାଙ୍କୁ ଘେନିଯିବା ସମୟରେ ପଲ୍ଲୀ ଗ୍ରାମରୁ ଆସୁଥିବା ସିମୋନ ନାମକ ଜଣେ କୁରେନୀୟ ଲୋକଙ୍କୁ ଧରି ଯୀଶୁଙ୍କ ପଛେ ପଛେ କ୍ରୁଶ ବୋହିବା ନିମନ୍ତେ ତାଙ୍କ କାନ୍ଧରେ ତାହା ଥୋଇଲେ। ପୁଣି ଲୋକମାନଙ୍କର ଓ ତାହାଙ୍କ ନିମନ୍ତେ ବକ୍ଷାଘାତ କରି ବିଳାପ କରୁଥିବା ସ୍ତ୍ରୀ ଲୋକମାନଙ୍କର ମହାଜନତା ତାହାଙ୍କର ପଶ୍ଚାତ ଗମନ କରୁଥିଲେ। ଦେଖନ୍ତୁ, ଯୀଶୁଖ୍ରୀଷ୍ଟଙ୍କୁ ଯେଉଁ ସମୟରେ କରଡ଼ା ପ୍ରହାର କରି କ୍ରୁଶରେ ଚଢ଼େଇବା ନିମନ୍ତେ କ୍ରୁଶ ବୋହି ନେଇଯାଉଥିବା ସମୟରେ ଅନେକ ସ୍ତ୍ରୀ ଲୋକମାନେ ତାଙ୍କ ପଛରେ ଯାଇ ଛାତିରେ ମାରି ହେଇ, ଏ ପ୍ରଭୁ ଯୀଶୁଖ୍ରୀଷ୍ଟ କିଛି କରିନାହାନ୍ତି, ବହୁତ ଭଲ ବ୍ୟକ୍ତି, ମୋ ବାପାଙ୍କୁ ସୁସ୍ଥ କଲେ, ମୋ ଭାଇକୁ ସୁସ୍ଥ କଲେ, ମୋ ସ୍ତ୍ରୀ ସ୍ୱାମୀକୁ ସୁସ୍ଥ କଲେ, ପୁଅକୁ ସୁସ୍ଥ କଲେ, ଆମକୁ ଖାଇବା ପିଇବାକୁ ଦେଲେ, ବହୁତ ସୁନ୍ଦର ଶିକ୍ଷା ଦେଉଥିଲେ, ଏହି ପ୍ରକାର କହି ସେମାନେ ଛାତିରେ ମାରି ହେଇ ଯୀଶୁଖ୍ରୀଷ୍ଟଙ୍କର ଯେଉଁ କଷ୍ଟ, ଯେଉଁ ଯନ୍ତ୍ରଣା ଥିଲା, ସେଥି ନିମନ୍ତେ ସେମାନେ ରୋଦନ କରୁଥିଲେ, କାନ୍ଦୁଥିଲେ। 28 ପଦରେ ଯୀଶୁ କ'ଣ କହୁଛନ୍ତି ଦେଖିବା। କିନ୍ତୁ ଯୀଶୁ ସେମାନଙ୍କ ଆଡ଼କୁ ବୁଲି ପଡ଼ି କହିଲେ, ଗୋ ଯିରୂଶାଲମର କନ୍ୟାମାନେ, ମୋ ନିମନ୍ତେ ରୋଦନ କର ନାହିଁ, ବରଂ ଆପଣା ଆପଣା ନିମନ୍ତେ ଓ ଆପଣା ଆପଣା ସନ୍ତାନମାନଙ୍କ ନିମନ୍ତେ ରୋଦନ କର। ଏ ଯେଉଁ ଦୁଃଖଭୋଗ ସପ୍ତାହରେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ସେହି କଷ୍ଟ, ସେହି ଯନ୍ତ୍ରଣା ଗୁଡ଼ିକକୁ ଆମେ ମନେ ପକେଇ ଆମେ ତାଙ୍କୁ ଧନ୍ୟବାଦ ଦଉଛୁ, ବହୁତ ଭଲ କଥା। ମାତ୍ର ଆମମାନଙ୍କୁ ପ୍ରଭୁ ଯୀଶୁଖ୍ରୀଷ୍ଟ କହୁଛନ୍ତି, ମୁଁ ଯେଉଁ କଷ୍ଟ ପାଇଲି, ଏ ଯନ୍ତ୍ରଣା ପାଉଛି ବା ପାଇଲି, ସେଥି ନିମନ୍ତେ ତୁମେମାନେ କାନ୍ଦ ନାହିଁ। ତୁମେ କ'ଣ କର, ନିଜ ନିମନ୍ତେ କାନ୍ଦ ଆଉ ନିଜର ସନ୍ତାନ ସନ୍ତତି ନିମନ୍ତେ କାନ୍ଦ। କାରଣ ତୁମେ ପୃଥିବୀରେ ଅଛ, ଆଉ ଏଇ ପୃଥିବୀରେ ଏହି ପ୍ରକାର ନିନ୍ଦା, ଏହି ପ୍ରକାର ତାଡ଼ନା, ଏହି ପ୍ରକାର କଷ୍ଟ ଗୁଡ଼ିକ ସହ୍ୟ କରିବାକୁ ପଡ଼ିବ। କାରଣ ପ୍ରଭୁ ଯୀଶୁଖ୍ରୀଷ୍ଟ ସେମାନଙ୍କୁ ଜାଣୁଥିଲେ ଯେ ମୋର କ୍ରୁଶାର୍ପିତ ଏବେ ମୁଁ ହେଇଯାଉଛି, ଆଉ 70 ଶତାବ୍ଦୀରେ ଯେଉଁ ପ୍ରକାର ଭାବରେ ଯିହୁଦୀ ଲୋକମାନଙ୍କୁ ନିନ୍ଦା, ତାଡ଼ନା, କଷ୍ଟ ଗୁଡ଼ିକ ଆସିବ, କି ପ୍ରକାର ଭାବରେ ତାଙ୍କୁ ତାଡ଼ନା କରାଯିବ, ତାଙ୍କ ଛୁଆମାନଙ୍କୁ କଚାଡ଼ି କଚାଡ଼ିକିନା ମରାଯିବ, ସେଥି ନିମନ୍ତେ ତୁମେ ରୋଦନ କର। ମୁଁ ଆଜି କହିବା ପାଇଁ ଚାହେଁ ପ୍ରଭୁଙ୍କ ଦାସ ଭାବରେ, ଏ ଦୁଃଖ ଭୋଗ ସପ୍ତାହରେ ଆମେ ନିଜ ନିମନ୍ତେ କାନ୍ଦିବାର ଅଛି। କାରଣ ଆମମାନଙ୍କ ଜୀବନରେ ଯେଉଁ ପାପ ରହିଛି, ସେ ପାପ ନିମନ୍ତେ ଆମେ କାନ୍ଦିବାର ଅଛି। ଆମର ପୁଅ ଝିଅମାନେ ଯେଉଁ ପ୍ରକାର ଭାବେ ଜୀବନ କାଟୁଛନ୍ତି, ସେମାନେ ପ୍ରଭୁଙ୍କ ବାଟରେ ନାହାନ୍ତି। ସେମାନେ ପ୍ରାର୍ଥନା, ସହଭାଗିତା, ପବିତ୍ର ଜୀବନ ସେମାନଙ୍କୁ ବିଲକୁଲ ପସନ୍ଦ ନାହିଁ। ଖାଲି ସେମାନେ ପାଠ ପଢ଼ୁଛନ୍ତି ଆଉ ଜଗତର ରଙ୍ଗରସରେ ମାତିଛନ୍ତି। ଆଉ ପ୍ରଭୁ କହୁଛନ୍ତି, ସେମାନଙ୍କ ନିମନ୍ତେ କାନ୍ଦ, ମୋ ନିମନ୍ତେ କାନ୍ଦ ନାହିଁ, ମୋ ନିମନ୍ତେ ରୋଦନ କର ନାହିଁ, ତୁମର ପରିବାର ଲୋକ ନିମନ୍ତେ, ତୁମର ଛୁଆମାନଙ୍କ ନିମନ୍ତେ ରୋଦନ କର। କାରଣ ଏହି ପ୍ରକାର ସମୟ ଆସୁଛି, ଯେଉଁ ସମୟରେ କି ଯଦି ସେମାନେ ନିଜ ଜୀବନକୁ ବଦଳାଇ ନଥିବେ, ପରିବର୍ତ୍ତନ ହେଇନଥିବେ, ତାହେଲେ ରେପଚରରେ ସେମାନେ ଯାଇପାରିବେ ନାହିଁ। ଏ ଜଗତରେ ଭଲ ପାଠ ପଢ଼ିବେ, ଏଇ ଜଗତରେ ଭଲ ଚାକିରି କରିବେ, ମାତ୍ର ଯେଉଁ ସମୟରେ ତୁରି ଫୁଙ୍କାଯିବ, ପରିବର୍ତ୍ତିତ ହେଇ ସେମାନେ ସ୍ୱର୍ଗକୁ ମେଘମାଳାକୁ ନୀତ ହେବେ ନାହିଁ। ସେଥିପାଇଁ ତୁମେ ମୋ ନିମନ୍ତେ କାନ୍ଦ ନାହିଁ। ଏଇ ଯେଉଁ ଦୁଃଖଭୋଗ ସପ୍ତାହ ଯେଉଁ ପାଳନ କରାଯାଉଛି, ଏ ଦୁଃଖଭୋଗ ସପ୍ତାହରେ ବା ଏ ଯେଉଁ ପେସନ୍ ୱିକ୍ରେ ବା 40 ଡେଜ୍ ଯେଉଁ ଲେଣ୍ଟ ପାଳନ କରୁଛନ୍ତି, ଏହି ପ୍ରକାର କ୍ରନ୍ଦନ କରନ୍ତୁ, ଏହି ପ୍ରକାର ପ୍ରଭୁଙ୍କ ନିକଟରେ ଡାକନ୍ତୁ, ଯେ ପ୍ରକାର କି ଆମର ଲୋକମାନେ ବଦଳିବେ, ପରିବର୍ତ୍ତନ ହେବେ। ପ୍ରିୟମାନେ, ଆଉ କେତେ ଦିନ ଆମମାନେ ନ ବଦଳି ଆମେ ରହିବା? ଆମେ ଦୁଃଖଭୋଗ ସପ୍ତାହ ନିଜ ନିମନ୍ତେ କାନ୍ଦିବାର ଗୋଟିଏ ସମୟ, ଆମମାନଙ୍କର ସନ୍ତାନମାନଙ୍କ ନିମନ୍ତେ କାନ୍ଦିବାର ସମୟ। ଆସନ୍ତୁ, ଗୋଟିଏ ବାକ୍ୟ ପୁନର୍ବାର ଆପଣମାନଙ୍କ ନିକଟରେ ମୁଁ ରଖିବା ପାଇଁ ଚାହେଁ। ପ୍ରଥମ ପିତର 2 ଅଧ୍ୟାୟ ଏହାର 21 ପଦ। ଏଥି ନିମନ୍ତେ ତୁମ୍ଭମାନେ ଆହୁତ ହୋଇଅଛ। ସେ କହୁଛନ୍ତି, ଏଥି ନିମନ୍ତେ ହିଁ ତୁମ୍ଭେମାନେ ଆହୁତ ହୋଇଅଛ, କାରଣ ତୁମ୍ଭେମାନେ ଯେପରି ଖ୍ରୀଷ୍ଟଙ୍କର ପଦଚିହ୍ନ ଦେଇ ଗମନ କର। ସେ କହୁଛନ୍ତି, ତୁମେ ଏଥିପାଇଁ ହିଁ ତୁମକୁ ଆହ୍ୱାନ କରାଯାଇଛି, ତୁମେ ଯେ ପ୍ରକାର ଯୀଶୁ ଖ୍ରୀଷ୍ଟଙ୍କର ପଦଚିହ୍ନ, ତାଙ୍କର ଯେଉଁ ମାର୍ଗରେ ଚାଲିଲେ, ସେହି ମାର୍ଗରେ ଚାଲିବା ନିମନ୍ତେ ହିଁ ତୁମକୁ ସେ ଡାକିଛନ୍ତି। ସେଥିପାଇଁ ସେ ମଧ୍ୟ ତୁମ୍ଭମାନଙ୍କ ନିମନ୍ତେ ଦୁଃଖ ଭୋଗ କରି ତୁମ୍ଭମାନଙ୍କୁ ଗୋଟିଏ ଆଦର୍ଶ ଦେଖେଇ ଦେଇ ଯାଇଅଛନ୍ତି। ଦୁଃଖ ଭୋଗ ଦ୍ୱାରା ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆଦର୍ଶ ଆମମାନଙ୍କୁ ଦେଖାଇଛନ୍ତି, ଆଉ ଆମକୁ ସେଥିପାଇଁ ହିଁ ଆହ୍ୱାନ କରାଯାଇଛି। ଏହା ସାଧୁ ପିତର ସେ କହନ୍ତି। ଲେଖାଯାଏ 22 ପଦରେ, ସେ କୌଣସି ପାପ କଲେ ନାହିଁ, କିଅବା ତାହାଙ୍କ ମୁଖରେ କୌଣସି ଛଳ କଥା ନଥିଲା। ଏଇଟା ହେଉଛି ଦୁଃଖ ଭୋଗର ଆଦର୍ଶ। ପାପ ଯେଉଁ ସମୟରେ ଆମେ କରିବା, ସେଇ ସମୟରେ ଆମକୁ ଆନନ୍ଦ ଆସିବ। କାରଣ ଏବ୍ରୀ ପୁସ୍ତକ 11 ଅଧ୍ୟାୟରେ ଲେଖାଯାଏ ଯେ ପାପର କ୍ଷଣିକ ସୁଖ ଭୋଗ, ପାପ କରିବା ଦ୍ୱାରା ଆନନ୍ଦ ମିଳେ ଅଳ୍ପ ସମୟ ପାଇଁ। ମାତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ପାପରେ ଆନନ୍ଦ କଲେ ନାହିଁ। ସେ କ'ଣ କଲେ? ପାପ ନ କରି ସେ ଦୁଃଖ ଭୋଗ କଲେ। ସେ ପରମେଶ୍ୱର ଏଥିପାଇଁ ଆମକୁ ଆହ୍ୱାନ କରିଛନ୍ତି ଆଉ ସେ ଆମକୁ ଗୋଟେ ଆଦର୍ଶ ଦେଖେଇଛନ୍ତି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଦୁଃଖ ଭୋଗ ଦ୍ୱାରା ଯେଉଁ ଆଦର୍ଶ ଆମକୁ ଦେଖେଇଛନ୍ତି, ଯେଉଁମାନେ ଏଇ ଦୁଃଖ ଭୋଗ ସପ୍ତାହ ପାଳନ କରୁଛନ୍ତି, ମୁଁ ସେମାନଙ୍କୁ କହିବା ପାଇଁ ଚାହେଁ ଯେ ଆମକୁ ପ୍ରଭୁ ଯେଉଁ ଆଦର୍ଶ ଦେଖେଇ କ'ଣ ପାଇଁ? ଯେ ପ୍ରକାର ସେ ପାପ କରେ ନାହିଁ, ଆମେ ପାପ ନ କରିବା। ଆମେ ତା ପଛେ ଆମ ମୁଖରେ ଛଳ କପଟ କଥା ରହିବା କଥା ନୁହେଁ। କେବଳ ଦୁଃଖଭୋଗ ସପ୍ତାହ ନେଇ ତାହା ନୁହେଁ, ଆମକୁ ସବୁବେଳେ ଆମ ମୁଖରେ କୌଣସି ପ୍ରକାର ଛଳ କଥା ନାହିଁ। ଆମ କଥା ହଁ କଥା ହଁ ହେବାର ଅଛି, ନା କଥା ନା ହେବାର ଅଛି। ଆମ ପାଖରେ ଛଳ କପଟ ନଥିବ। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପାଖରେ ସେଇଟା ନଥିଲା। ଯଦି ଆମେ 23 ପଦରେ ପଢ଼ିବା, ସେ ନିନ୍ଦା ପାଇବା ସମୟରେ ଫେରି ନିନ୍ଦା କଲେ ନାହିଁ। ଏଇଟା ସାଧୁ ପିତର ସେ ଦେଖନ୍ତି। ଯୀଶୁଖ୍ରୀଷ୍ଟ ଯେଉଁ ସମୟରେ ଚାଲିକି ଯାଉଛନ୍ତି, ଲୋକମାନେ ଯୀଶୁଖ୍ରୀଷ୍ଟଙ୍କୁ ବାଲଜିବୁଲ କହୁଛନ୍ତି, ପେଟୁକ କହୁଛନ୍ତି, ମଦୁଆ କହୁଛନ୍ତି, ବିଭିନ୍ନ ପ୍ରକାର କଥା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ କହୁଛନ୍ତି। ପ୍ରଭୁ ଯୀଶୁଖ୍ରୀଷ୍ଟ ନିନ୍ଦା ପାଇବା ସମୟରେ ସେ ଫେରି ସେ ନିନ୍ଦା ଦଉନାହାନ୍ତି। ଯେଉଁ ସମୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ମୁହଁରେ ଗାମୁଛା ଗୁଡ଼େଇକିନା ତାଙ୍କୁ ଚାପଡ଼ା ମାରିଲା ପରେ ତୋତେ କିଏ ମାରିଲା କହ ବୋଲି ସେ ପଚାରୁଛନ୍ତି, ସେଇ ସମୟରେ ସେ ସେମାନଙ୍କୁ ନିନ୍ଦା କରୁନାହାନ୍ତି। ଦାଢ଼ି ଉପାଡ଼ା ଛେପ ପକାଇଲା ବେଳେ ନିନ୍ଦା। ଏଇଟା ହେଉଛି ଯୀଶୁଖ୍ରୀଷ୍ଟଙ୍କର ପ୍ରକୃତ ଦୁଃଖ ଭୋଗର ଆଦର୍ଶ। ପ୍ରିୟମାନେ, କେତେ ବର୍ଷ ଆପଣ ଦୁଃଖ ଭୋଗ ସପ୍ତାହ ପାଳନ କରିବେ ଆଉ ଆପଣ ଯୀଶୁଖ୍ରୀଷ୍ଟଙ୍କର ସେହି ପାଦ ଚିହ୍ନ ଦେଇ ଗମନ କରିବେ ନା? ଏଇଥର ଯେଉଁ ଦୁଃଖଭୋଗ ସପ୍ତାହ ଆପଣମାନେ ପାଳନ କରୁଛନ୍ତି, ଏହି ବର୍ଷ ଆଟଲିଷ୍ଟ ଆପଣ ବଦଳନ୍ତୁ। ଆପଣଙ୍କ ମୁଖରୁ ଛଳ ନଥାଉ, ଆପଣ ପାପ ପ୍ରତି ମୃତ ହୁଅନ୍ତୁ, ଆପଣ ନିଜ ଛୁଆମାନଙ୍କ ନିମନ୍ତେ କାନ୍ଦନ୍ତୁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ତଳପଦ ଲେଖାଯାଉଛି, ତଳପଦରେ ସେ କହୁଛନ୍ତି ଯେ ସେ ନିନ୍ଦା ପାଇବା ସମୟରେ ଫେରି ନିନ୍ଦା କଲେ ନାହିଁ, ଦୁଃଖ ଭୋଗ କରିବା ସମୟରେ ପ୍ରତିହିଂସା କରିବାକୁ ଭୟ ଦେଖାଇଲେ ନାହିଁ। ସେ ଡରେଇଲେ ନାହିଁ, ଏବେ ମୋତେ ମାରିଦେଉଛ, ମୁଁ ଯେତେବେଳେ ପୁନରୁତ୍ଥିତ ହେବି ତୁମମାନଙ୍କୁ ଦେଖିଦେବି, ତୁମକୁ ଏ ପ୍ରକାର କରିବି। ସେ କୌଣସି ପ୍ରକାର ପ୍ରତିହିଂସା କରିବା ପାଇଁ ସେ ଭୟ ଦେଖାଇଲେ ନାହିଁ। ତାପରେ ସେ ବହୁତ ସୁନ୍ଦର କଥା କହୁଛନ୍ତି, ନ୍ୟାୟ ବିଚାରକର୍ତ୍ତାଙ୍କ ହସ୍ତରେ ସମସ୍ତ ବିଷୟ ସମର୍ପଣ କଲେ। କେତେ ସୁନ୍ଦର ପ୍ରିୟମାନେ! ସେ ଜାଣନ୍ତି ଯେଉଁ ମୋ ପ୍ରତି ଯେଉଁ ଅନ୍ୟାୟ ହେଉଛି, ମାତ୍ର ମୋର ଯେଉଁ ପରମେଶ୍ୱର, ମୋର ଯେଉଁ ପିତା ଅଟନ୍ତି, ସେ ନ୍ୟାୟବାନ। ସେ ଏସବୁର ନ୍ୟାୟ କରିବେ, ସେ ଏସବୁର ପ୍ରତିଫଳ ଦେବେ। ଏହି ପ୍ରକାର ଦୁଃଖଭୋଗ ସପ୍ତାହ, ଏହି ପ୍ରକାର ପେସନ୍ ୱିକ୍, ଏହି ପ୍ରକାର ଲେଣ୍ଟ କେତେ ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ପାଳନ କରନ୍ତି? ପରମ୍ପରାବାଦୀ ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ କେବଳ ପାଳନ କରିବେ ଗୋଟେ ପରମ୍ପରା ଭାବରେ ସେମାନେ, ଆଉ ଏହାପରେ ଯେଉଁ ପ୍ରକାର ଜୀବନ ସେମାନେ ପୂର୍ବରେ ବିତାଉଥିଲେ, ସେହି ପ୍ରକାର ଜୀବନ ସେମାନେ ଆଉ ଥରେ ବିତାଇବାକୁ ଷ୍ଟାର୍ଟ କରିବେ। ପରମ୍ପରାବାଦୀ ଖ୍ରୀଷ୍ଟିଆନ ହୁଅନ୍ତୁ ନାହିଁ। ବାଇବଲ ଆମମାନଙ୍କୁ କହେ ଯେ ତୁମେ ଆତ୍ମିକ ଖ୍ରୀଷ୍ଟିଆନ ହୁଅ। ଆମେ ଆତ୍ମିକ ଖ୍ରୀଷ୍ଟିଆନ ହେବାର ଆବଶ୍ୟକ ରହିଛି। ପଢ଼ିବା ଆମେ ଯଦି 24 ପଦ, ଆମ୍ଭେମାନେ ଯେପରି ପାପ ପ୍ରତି ମୃତ ହୋଇ ଧାର୍ମିକତା ନିମନ୍ତେ ଜୀବନଯାପନ କରୁ, ଏଥି ନିମନ୍ତେ ସେ କ୍ରୁଶ ଉପରେ ନିଜ ଶରୀରରେ ଆମ୍ଭମାନଙ୍କର ସମସ୍ତ ପାପ ବହନ କଲେ। ଦେଖନ୍ତୁ, ଏଇଟା ହେଉଛି ପ୍ରକୃତରେ ଦୁଃଖଭୋଗ ସପ୍ତାହ ପାଳନ କରିବାର ଉଦ୍ଦେଶ୍ୟ। ଆମେ ପାପ ପ୍ରତି ମରିଯିବାର ଅଛି। ଗୋଟେ ମରିଥିବା ବ୍ୟକ୍ତିଙ୍କୁ ଗାଳି କରିବେ, ତାଙ୍କୁ ଲୋଭ ଦେଖେଇବେ, ତାଙ୍କୁ ଶାରୀରିକ ଅଭିଳାଷ ଦେଖେଇବେ, ତାହେଲେ ସେ ବ୍ୟକ୍ତିଙ୍କ ଜୀବନରେ କୌଣସି ପ୍ରକାର ପ୍ରତିକ୍ରିୟା ଦେଖାଯିବନି, କାରଣ ସେ ପାପ ପ୍ରତି ମରିଯାଇଛି। ଆଉ ଧାର୍ମିକତା ପ୍ରତି ପ୍ରାର୍ଥନା, ବାଇବଲ ଧ୍ୟାନ, ପବିତ୍ରତା, ସହଭାଗିତା, ଉପବାସ, ଏଇ ପ୍ରକାର ବିଷୟ କହିଲେ କହିବାକୁ ପଡ଼ିବ ନାହିଁ, କାରଣ ଏଇଟା କରିବା ପାଇଁ ତାଙ୍କର ଆଗ୍ରହ ଥିବ। ପ୍ରିୟମାନେ, ଦୁଃଖଭୋଗ ସପ୍ତାହ ଆମେ କି ପ୍ରକାର ପାଳନ କରିବା ଉଚିତ? ଯେଉଁ ପ୍ରକାର ବାଇବଲ ଆମମାନଙ୍କୁ କହେ, ଆମକୁ ସେଇ ପ୍ରକାର ଭାବରେ ଦୁଃଖଭୋଗ ସପ୍ତାହ ପାଳନ କରିବାର ଉଚିତ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମ ପାଇଁ ଏତେ କଷ୍ଟ ସହ୍ୟ କଲେ, ଏହି ପ୍ରକାର କାନ୍ଦିବା ଅପେକ୍ଷା ନିଜ ପାଇଁ କାନ୍ଦିବା। ମୋର ପାପ ତାଙ୍କୁ ଏଇ ପ୍ରକାର କଷ୍ଟ ଦେଉଛି, ମୋର ପୁଅ ଝିଅର ପାପ ତାଙ୍କୁ ଏ ପ୍ରକାର କଷ୍ଟ ଦେଉଛି। ଆମେ ପାପ ଛାଡ଼ିବାର ଅଛି ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପଦଚିହ୍ନ ଦେଇ ଆମକୁ ଗମନ କରିବାର ଅଛି। ଏଇ ପ୍ରକାର ଦୁଃଖଭୋଗ ସପ୍ତାହ ଆମମାନେ ପାଳନ କରିବାର ଉଚିତ। ପ୍ରିୟମାନେ, ପ୍ରଭୁ ଆମେ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମେ ପଦେ ପ୍ରାର୍ଥନା କରିବା। ପବିତ୍ର ପିତା, ତୁମକୁ ଧନ୍ୟବାଦ ଦେଉଛୁ ତୁମର ପବିତ୍ର ବାକ୍ୟ ନିମନ୍ତେ। ତୁମେ ଆମର ପ୍ରଭୁ, ଆଉ ତୁମେ ଯେଉଁ ପ୍ରକାର ଭାବରେ ଦୁଃଖ ଭୋଗ ତୁମେ କରି ଆମକୁ ଆଦର୍ଶ ଦେଖେଇଛ, ସେଇ ପ୍ରକାର ତୁମର ପଛରେ ଚାଲିବା ପାଇଁ ଆମମାନଙ୍କୁ ବୁଦ୍ଧି, ଜ୍ଞାନ, ଶକ୍ତି, ସାମର୍ଥ୍ୟ ତୁମେ ପ୍ରଦାନ କରି ତୁମେ ଗୌରବ ପାଅ। ସକଳ ଆଦର ମହିମା ତୁମକୁ ଦେଇ ପ୍ରାର୍ଥନା ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛି, ଆମେନ୍, ଆମେନ୍। Praise the Lord. ପ୍ରଭୁ ସମସ୍ତଙ୍କୁ ପ୍ରଚୁର ଭାବେ ଆଶୀର୍ବାଦ କରନ୍ତୁ। God bless you.